Offer ହିଁ ଅଫର୍, ଜବରଦସ୍ତ ଅଫର୍। ଆପଣ ପଚାରିବେ କ'ଣ ଅଫର୍ ହେଲା, ଜାଣିନାହାନ୍ତି? ଏବେ ସବୁଠି ଅଫର୍ ଚାଲିଛି ଆଜ୍ଞା। କେଉଁଠି ଅପ୍ ଟୁ 50%, କେଉଁଠି ଅପ୍ ଟୁ 60% ଅଫର୍ ସବୁ ନାଦି ହେଇଯାଇଛି। ହେଲେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ ଆମେ ଯାହା ଦେଖିବୁ ସେଥିରେ 100% ଅଫର୍। ଆପଣ କହିବେ ଗାଲୁ ମାରୁଛ, ମିଛ କଥା ଏରାକ। ଦେଖନ୍ତୁ, ଅଫର୍ ନଥିଲେ ଏମିତିଆ ବୁହା ଚାଲନ୍ତା ଆଜ୍ଞା? ଖାଲି ଦେଖି ଚାଲନ୍ତୁ ବନ୍ଧୁ, କିଛି ପଚାରନ୍ତୁନି, ଯିଏ ଯେଉଁଥିରେ ପାରିଲା ବୋଇଲା।
लूट ले हाय हाय लूट ले, लूट ले हाय हाय लूट ले, लूट ले लूट ले जो जी में आए लूट ले, जिंदगी है दो दिनों का मेला।
ଆପଣ ପଚାରନ୍ତି କ'ଣ ବୁହା ଚାଲିଛି? ଦୁର୍ମୂଲ୍ୟ ଡିଜେଲ ଆଜ୍ଞା। ଆଉ ଦୁର୍ମୂଲ୍ୟ ନୁହେଁ, 75 ଟଙ୍କା ହେଲାଣି ଲିଟରକୁ। ଆପଣ ଭାବୁଥିବେ ଡିଜେଲ କୁଆଡ଼ୁ ଏତେ ଆଇଲା, ଲୋକେ କ'ଣ ଏମିତିଆ ବୋହି ଚାଲିଛନ୍ତି? ଆମ ପାରାଦୀପ ରିଫାଇନାରୀରୁ ରାଞ୍ଚି ଯାଇଥିବା ପାଇପ୍ ଲାଇନ୍ ରାଜଗାଙ୍ଗପୁର ଠାରେ କଟିଯାଇଛି। କିଏ କାଟିଛି କି କଟିଯାଇଛି ଆଜ୍ଞା, ଆମେ ଜଗନ୍ନାଥ ଶରଣ ଜାଣିନାହୁଁ। କିନ୍ତୁ ପାଇପ୍ ଲିକ୍ ହେବା ପରେ ଯାହା ହେଲା ତା ତ ଦେଖିଲା ଭଳିଆ। ଆଉ ବିଲ ମଝିରେ ଡିଜେଲ ପୋଖରୀ ତ, ଆଉ ଲୋକେ ତ ଆମର ଅନେଇକି ବସିଥାନ୍ତି, କେଉଁଠି କେତେବେଳେ କ'ଣ ଟିକେ ଲିକ୍ ହେଉ ସେତିକି ବେଳେ ଆମେ ମାଡ଼ି ବସୁ, ମହୁମାଛି ଭଳିଆ ନାଗିଯିବୁ। ଗରା ବାଲ୍ଟି ଡେକ୍ଚି ଜାରକିନ୍ ସବୁ ଧରିକି ଘରୁ ପଳେଇ ଯାଇଛନ୍ତି। ହଁ, କାହାଳି ବି ଆଇଛି। ଆଚ୍ଛା, ଛୋଟ ପାତ୍ରରେ ପୋଖରୀରୁ ପାଣି ଆଣିକି ଯେମିତି ଭର୍ତ୍ତି କରୁଛନ୍ତି ବଡ଼ ପାତ୍ରରେ, ଠିକ୍ ସେମିତି ଡିଜେଲ ଗୁଡ଼ାକ ପୂରେଇ ଚାଲିଛନ୍ତି। ମାନିବାକୁ ପଡ଼ିବ ଆଜ୍ଞା ଆମ ଲୋକଙ୍କୁ। ଆଜ୍ଞା ତାଙ୍କର କ'ଣ ଦୋଷ? ସିଏ କ'ଣ ଚୋରି କରୁଛନ୍ତି ନା କ'ଣ? ପାଇପ୍ ଫାଟିଲା, ସେ ନେଲେ, ତାଙ୍କର କ'ଣ ଦୋଷ ହେଲା? ଇଏ ଭାଇମାନଙ୍କୁ ଦେଖନ୍ତୁ, କେଡ଼େ ବଡ଼ ଡ୍ରମ୍ରେ ଭର୍ତ୍ତି କରିକି ନେଉଛନ୍ତି ଡିଜେଲ, 3 ଜଣ ବି ଟେକି ପାରୁନାହାନ୍ତି। କି ପରିଶ୍ରମ, କି ଝାଳନାଳ। ହେଲା ମାଗଣା ମାଲ ଟିକେ ପରିଶ୍ରମ କରିଦେଲେ ଗଲା। ପୋଲିସ ବନ୍ଧୁମାନେ ବି ଅଛନ୍ତି, ହେଲେ ସେମାନେ କ'ଣ କରିବେ? ପୋଲିସ ଫିତା ବି ବାନ୍ଧିଛି ଯେମିତି ତା ଭିତରୁ କେହି ଯିବେ ନାହିଁ। ହେଲେ ଆମ ଲୋକଙ୍କୁ ଆପଣ ପାରିଯିବେ? ତା ଭିତରେ ପଶିକି ଅପରେସନ୍ ଚଳାଇଛନ୍ତି ନା ଆଉ। ତାଙ୍କ ଏରିଆରେ ପାଇପ୍ ଫାଟିଛି ମାନେ ସବୁ ତେଲ ତାଙ୍କର, କିଏ ଜଗିବ? କେଉଁ ପୋଲିସ ନା ପୁଲିସ? ଏଠି କିଏ ଜଣେ କହିଲେଣି ଯିଏ ଯାହା ଭରିଛ ନେଇଯାଅ, ନହେଲେ ନେଇଯିବେ।
ଯିଏ ଯିଏ ଭରିଛ ନେଇଯାଅ, ଫେର ନେଇଯିବେ ହେଲେ ଯାଅ।
ଆଉ ଯାହା ନେଇଛ ସେଗୁଡ଼ା ଘରେ ଆଣିକି ଥୋଇ ଦେଇକି ଆସ, ତାପରେ ପୁଣି ଭର୍ତ୍ତି କରିବ। ଏବେ ଯେଉଁ ଭଳିଆ ତେଲ ରେଟ୍ ହେଇଛି ଆଜ୍ଞା, କିଏ ସୁଯୋଗ ଛାଡ଼ିବ କହୁନାହାନ୍ତି? ଆଉ ମାଗଣା ମିଳୁଛି ଯେତେବେଳେ ଗୋଟେ ବୋହି ନେବା ଆମର ଗୋଟେ କର୍ତ୍ତବ୍ୟ ଭିତରେ ଯାଏ। ଆମକୁ ଯାହା ଲାଗୁଛି ଆମ ଧର୍ମେନ୍ଦ୍ର ବାବୁ ବୋଧେ ଆଉ ଲୋକଙ୍କର ଦୁଃଖ ସହିପାଇଲେନି, ସେଇଥିପାଇଁ ପାଇପ୍ ଖୋଲି ଦେଇଛନ୍ତି। ଲୋକେ ଯେଉଁ ରାଗିକି ଥିବେ ମାଗଣା ତେଲ ପାଇଲା ପରେ ଟିକେ ଶାନ୍ତ ହେଇଯିବେ କି ପଡ଼ନ୍ତି କି ନିଶାକିରି ଆମ ଲୋକଙ୍କର ରାତି ଅଧରେ ବି ଘରୁ ପଳେଇ ଯାଇଛନ୍ତି। ଆମ ଲୋକଙ୍କର ଲୋଭ କେତେ? ଆମେ ଆଜ୍ଞା ନିର୍ଲୋଭ ମଣିଷ, ଆଗକୁ ଯିବା, ଜଗନ୍ନାଥ ମଙ୍ଗଳ କରୁ।